କେନ୍ଦ୍ରାପଡା ବିଜେପି ତରଫରୁ ଧାନମଣ୍ଡି ସମସ୍ୟା ସମ୍ପର୍କରେ ଦଳୀୟ କର୍ମୀମାନେ ଜିଲ୍ଲାପାଳ ଅଫିସ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଚାଷୀ ମୁଣ୍ଡପିଛା 60 କ୍ୱିଣ୍ଟାଲକୁ ବୃଦ୍ଧି, କଟନୀ ଛଟନୀ ବନ୍ଦ, କୃଷକ ରେଜିଷ୍ଟ୍ରେସନ ଅନିୟମିତତା ବନ୍ଦ, ଜଳସେଚିତ ଜମିରେ 28 କ୍ୱିଣ୍ଟାଲକୁ ବୃଦ୍ଧି, ବସ୍ତା ଓ ସୁତୁଲି ଦେବା ସହିତ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ଚଳିତ ବର୍ଷଠାରୁ ତୁରନ୍ତ ଦେବା ପାଇଁ ଦାବି ଜଣାଇଛନ୍ତି। ଏହି ଦାବିପତ୍ର ଦେବା ସମୟରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ବିଘ୍ନେଶ୍ୱର ନାୟକ, ଉତ୍କଳ ପଟ୍ଟନାୟକ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ରଞ୍ଜିତ ଆଚାର୍ଯ୍ୟ, ମହିଳା ମୋର୍ଚ୍ଚାର ପ୍ରିୟଦର୍ଶିନୀ ନନ୍ଦ, କଳ୍ପନା ମଲ୍ଲିକ, ସଂଖ୍ୟାଲଘୁ ସେଲ୍ର ସଲିମ ଖାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚାର ବିକ୍ରମ କେଶରୀ ରାଉତରାୟ ଓ ଦଳର ବହୁ ଛାମୁଆ କର୍ମୀ ଦାବିପତ୍ର ଦେବା ସମୟରେ ଉପସ୍ଥିତ ରହିଥିଲେ।
କ'ଣ ଆଜି ବିଜେପି ଦାବିପତ୍ର ଦେବା ପାଇଁ ଆସିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ରହିଛି ଅଭିଯୋଗ?
ଓଡ଼ିଶା ପ୍ରଦେଶରେ ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି, ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ଅପାରଗ ସରକାର ଚାଲିଛି। ଏଠି ଓଡ଼ିଶା ପ୍ରଦେଶ କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଆଜି ଚାଷୀ ଭାଇମାନେ ଏଠି ହତାଶ ଅବସ୍ଥାରେ ଅଛନ୍ତି। ଚାଷୀ ମାରଣ ନୀତି ଯେଉଁ 22 ବର୍ଷ 23 ବର୍ଷ ଧରି ସରକାର ଯେଉଁ ବିଜୁ ଜନତା ଦଳର, ଇଏ ଏକ ଅପାରଗ ସରକାର, ଚାଷୀମାନଙ୍କ ପାଇଁ କିଛି ଚିନ୍ତା କରୁନାହିଁ। ବର୍ତ୍ତମାନ ସୁଦ୍ଧା ଧାନ ଅମଳ ସରିଥିଲେ ମଧ୍ୟ, ଧାନ ଅମଳ ବହୁ ପରିମାଣରେ ଧାନ ଅମଳ ହେଇସାରିଥିଲେ ମଧ୍ୟ ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ଏ ସରକାର କରୁଛି କ'ଣ? ତେଣୁ ଏଠି ମଣ୍ଡି ଖୋଲିକିରି ଧାନ ସଂଗ୍ରହ କରିବା ପାଇଁ ଅଖା ପାଇଁ ଟଙ୍କା ଦେବା କଥା ଚାଷୀମାନଙ୍କୁ, ଏବଂ ଚାଷୀମାନଙ୍କର ଯେଉଁ ଧାନକୁ ସଠିକ୍ ମୂଲ୍ୟରେ କେନ୍ଦ୍ର ସରକାର 2040 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ଦେଉଛନ୍ତି, ସେଇ ଟଙ୍କାରେ ଧାନ କିଣିବା କଥା। ଏଠି ମଣ୍ଡିରେ ଧାନ ରଖିବା ପାଇଁ ବ୍ୟବସ୍ଥା ନାହିଁ। ଚାଷୀମାନଙ୍କୁ ଖାଇବା ପିଇବାକୁ ସେଠି ଦେବା କଥା, ଚାଷୀ ଯେତେ ଦିନ ରହିବ ତା ଧାନ ଜଗିକି ତାକୁ ଦେବା କଥା, ସେ ବ୍ୟବସ୍ଥା ନାହିଁ। ଚାଷୀର ଧାନକୁ ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ମେସିନ୍ ନାହିଁ, କେଉଁଠି ମେସିନ୍ ଅଚଳ ଅବସ୍ଥାରେ ଅଛି, ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଉ ନାହିଁ। ଏ ନାନା ପ୍ରକାର ବ୍ୟବସ୍ଥା ଭିତରେ କଟନୀ ଛଟନୀର ବ୍ୟବସ୍ଥା, ମିଲର ଡିଲରର ଯେଉଁ ମଧୁଚନ୍ଦ୍ରିକା ଏଠି ଅଛି, ସରକାର ଗୋଟେ ମୁନାଫା ପାଉଛନ୍ତି, ଯେଉଁଥିରେ ସେ ରାଜନୀତି କରିବା ପାଇଁ ତାଙ୍କୁ ଖୋରାକ ଯୋଗାଉଛି, ଯେଉଁଥିପାଇଁ ଏଠି କଟନୀ ଛଟନୀର ବ୍ୟବସ୍ଥା ଚାଲିଛି। ଏ ସମସ୍ତ ଅସୁବିଧା ଚାଷୀମାନଙ୍କର ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ଏହି ପ୍ରସଙ୍ଗରେ ଚାଷୀମାନଙ୍କର ଯେଉଁ ମଣ୍ଡିର ବ୍ୟବସ୍ଥା ଏବଂ ମଣ୍ଡି ଖୋଲିବା ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜି ଯେଉଁ ଅସୁବିଧା ରହିଛି ଚାଷୀମାନଙ୍କ ପାଇଁ ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ। ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କ ସହିତ ଅଛି। ଚାଷୀମାନଙ୍କ ସୁବିଧା ପାଇଁ ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ। ଯଦି ଏ କଥାକୁ ସେମାନେ ସଠିକ୍ ଢଙ୍ଗରେ ନ ନିଅନ୍ତି, ତୁରନ୍ତ ମଣ୍ଡି ଖୋଲିକିରି ସଠିକ୍ ଢଙ୍ଗରେ ସଠିକ୍ ମୂଲ୍ୟ ଦେଇକିରି ଚାଷୀର ଧାନକୁ ସଂଗ୍ରହ ନ କରନ୍ତି, ଆଗାମୀ ଦିନରେ ଏଠି ଦୁର୍ବାର ଆନ୍ଦୋଳନ ଠିଆ ହେବ। ଆମେ ଏ ଆନ୍ଦୋଳନକୁ ଆଗକୁ ନେଇକିରି ଯିବୁ।
ପରିଚୟ ଦେବେ।
ତେଜେଶ୍ୱର ପରିଡ଼ା, ରାଜ୍ୟ ବିଜେପି ମୁଖପାତ୍ର।
ଆଜ୍ଞା, କ'ଣ ରହିଛି ଦାବିପତ୍ର ଆଜି?
ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପ୍ରାୟତଃ ଅକ୍ଟୋବର ମାସରୁ ଆରମ୍ଭ ହୁଏ ଏବଂ ସେଇଟା ଅକ୍ଟୋବର ମାସରୁ ଆରମ୍ଭ ହୋଇକି ପ୍ରାୟ 151 ଦିନ ପର୍ଯ୍ୟନ୍ତ ଚାଲେ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ମଧ୍ୟ ଧାନ ମଣ୍ଡି ଖୋଲିଲା ନାହିଁ, ଯେଉଁଥିପାଇଁ ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଧାନ ମଣ୍ଡି ରହିଛି। ଆମେ 2021 16 ମାର୍ଚ୍ଚରେ କେନ୍ଦ୍ର ସରକାରଙ୍କୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଜଣାଇଥିଲେ ଏବଂ ଏବେ ମଧ୍ୟ 20 ଡିସେମ୍ବର ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯାଇକି ମଧ୍ୟ ଅଭିଯୋଗ କରିଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଧାନ ମଣ୍ଡି ଗୁଡ଼ାକରେ ଆପଣ ଦେଖିବେ ଯେ 151 ଦିନ ପରିବର୍ତ୍ତେ 40-43 ଦିନ ମ୍ୟାକ୍ସିମମ୍ ତାରି ଭିତରେ ଧାନ ମଣ୍ଡି ବନ୍ଦ ହେଇଯାଉଛି। ଆପଣଙ୍କର ଯେଉଁ ବଣ୍ଟନ ବ୍ୟବସ୍ଥା ଅଛି, ଯେଉଁମାନଙ୍କୁ ପାସ୍ ମିଳିବା କଥା, ଟୋକନ ମିଳିବା କଥା, ସେ ଟୋକନ ମିଳିବାରେ ସମ୍ପୂର୍ଣ୍ଣ ଗଡ଼ବଡ଼ି ଅଛି ଏବଂ ସେ ଟୋକନ ଗୁଡ଼ାକ କେବଳ ବିଜୁ ଜନତା ଦଳ ଲୋକମାନଙ୍କୁ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ କଟନୀ ଛଟନୀ ହେଉଛି ସେଠି ଆପଣ କ୍ୱିଣ୍ଟାଲ ପିଛା 6ରୁ 8 କିଲୋ ଧାନ କାଟି ଦିଆଯାଉଛି ସିଧାସଳଖ। ଯେଉଁ ବ୍ୟାଗ୍ ଦେବା କଥା, ଆପଣଙ୍କର ଅଖା ବସ୍ତା ଦେବା କଥା, ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ଆପଣ ଦେଖିବେ ଏଠି ସବୁଠୁ ବଡ଼ ମାନେ ଦୁର୍ଭାଗ୍ୟର କଥା, ଚାଷୀମାନଙ୍କୁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବା କଥା ତାଠୁ ବହୁତ କମ୍ ରେଟ୍ରେ ମିଲରମାନଙ୍କର ଏବଂ ଯେଉଁ ସୋସାଇଟି ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମଣ୍ଡି ମାନେ ଧାନ କିଣିବେ, ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଥିପାଇଁ କି ଏଠି ଭୂତ ଚାଷୀ ବାହାରୁଛନ୍ତି। ପାଖାପାଖି 5,54,000ରୁ ଅଧିକ ଏକର ଜମିରେ ଏବେ ଯେଉଁ ସାଟେଲାଇଟ୍ ସର୍ଭେ ହେଇଥିଲା, ସେଥିରୁ ଜଣାପଡ଼ିଲା ଯେ 5,54,000ରୁ ଅଧିକ ଏକର ଜମି ପ୍ରକୃତରେ ନାହିଁ, ଅର୍ଥାତ୍ ସେଟା ହେଉଛନ୍ତି ଭୂତ ଜମି। ସୋ ସେଇଥିରେ ଯଦି ଆପଣ MSP ଆପଣ ହିସାବ କରିବେ, ପାଖାପାଖି 1700ରୁ 1800 କୋଟି ଟଙ୍କା ଗୋଟେ ଘୋଟାଲା ହେବାକୁ ଯାଉଛି। ତାହେଲେ ଆପଣ କେବଳ ପଦ୍ମପୁରରେ ନିର୍ବାଚନ ଥିଲା ବୋଲି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କେତେଟା ଜାଗାରେ ଆପଣ ମଣ୍ଡି ଖୋଲିଦେଲେ, କିନ୍ତୁ ଆଜି ଓଡ଼ିଶା ସାରା ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଆପଣଙ୍କର ଏଠି ମଣ୍ଡି ଖୋଲା ହେଇନି। ତେଣୁ ଆଜି ଆମେ ଏଇ ଯେଉଁ ପ୍ରତିବାଦ କରୁଛୁ ଯେ ଯେଉଁ ଅବ୍ୟବସ୍ଥା ଆପଣ କରିଛନ୍ତି, ସେ ଅବ୍ୟବସ୍ଥାକୁ ସୁଧାର ଆଣନ୍ତୁ, ଆପଣ ଲୋକଙ୍କୁ MSP ଦିଅନ୍ତୁ, ମଣ୍ଡି ତୁରନ୍ତ ଖୋଲନ୍ତୁ, ପୁରା 151 ଦିନ ଆପଣ ଖୋଲନ୍ତୁ ଏବଂ ଅକ୍ଟୋବର ମାସରୁ ଖୋଲିବା ଦରକାର। ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ, କେନ୍ଦ୍ର ସରକାର କହିବା ସତ୍ତ୍ୱେ ମଧ୍ୟ ଆପଣ ନୀରବ ରହିଛନ୍ତି। ତେଣୁ ଏ ଅପାରଗ ସରକାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼େଇ ହେଉଛି ଏବଂ ଆଜି ପୁରା 58ଟା ଯେଉଁ ଉପଖଣ୍ଡ ବା ସବ୍ ଡିଭିଜନ ଅଛି ଓଡ଼ିଶାର, ସବୁ ଜାଗାରେ ଆଜି ଆମେ ବିରୋଧ ପ୍ରଦର୍ଶନ କରୁଛୁ। ଆଉ ଦୁଃଖର କଥା, ଦିନ 11ଟା ବେଳେ ସମୟ ଧାର୍ଯ୍ୟ କରାହେଇଥିଲା, କିନ୍ତୁ ଆଜି ଦିନ 12:30, 12ଟା 20 ହେଇଗଲାଣି, ଘଣ୍ଟାଏ 20 ମିନିଟ୍ ହେଇଗଲାଣି। ଏଠି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଠି କୌଣସି ଅଧିକାରୀ ନାହାନ୍ତି। ବୋଧହୁଏ ରାଜ୍ୟ ସରକାର ମନା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଚାଷୀ ନେତାମାନଙ୍କୁ, ଯେଉଁମାନେ ମଣ୍ଡି ଖୋଲିବା ପାଇଁକି ଦାବିପତ୍ର ଦେବାକୁ ଆସିବେ, ତାଙ୍କଠାରୁ ଆପଣ ଦାବିପତ୍ର ଗ୍ରହଣ କରନ୍ତୁ ନାହିଁ, ନହେଲେ ଏଠି ଦେଢ଼ ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ତେଣୁ ଗୋଟେ ଲଜ୍ଜାଜନକ ଘଟଣା। ଏ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଉତ୍ତର ଦିଅନ୍ତୁ। ମଣ୍ଡି ତ ଖୋଲୁନ, ମଣ୍ଡି ଖୋଲିବା ପାଇଁ ଦାବିପତ୍ର ଯେତେବେଳେ ନେବାକୁ ଆସୁଛୁ ମଧ୍ୟ ତୁମ ଅଧିକାରୀଙ୍କୁ ମନା କରିଛ। ଧନ୍ୟବାଦ।
ବିଜେପି ଆଜି ଆସିଛି।
ଦେଖନ୍ତୁ, ଏଇ ଓଡ଼ିଶାରେ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ମଣ୍ଡି ଖୋଲିବା କଥା, ମଣ୍ଡିରେ ଯେଉଁ ଧାନ ଚାଷୀମାନେ ଦେବେ, ସେ ଏପର୍ଯ୍ୟନ୍ତ ଖୋଲିପାରିଲା ନାହିଁ। ଯାହାଫଳରେ ଚାଷୀମାନେ ଧାନ ଅମଳ କରି ଧାନକୁ ନିଜ ବାଡ଼ିରେ, ନିଜ ଘରେ ସାଇତି କରି ରଖିଛନ୍ତି। ଚାଷୀମାନେ ହାହୁତାଶ ହେଉଛନ୍ତି। ଏ ସରକାର ସେଥିପ୍ରତି ଦୃଷ୍ଟି ଦେଉନାହିଁ, ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନାହିଁ ଏବଂ ମଣ୍ଡିର ଯେଉଁ ଅବ୍ୟବସ୍ଥା ଅଛି, ମଣ୍ଡିରେ ସବୁ ସମୟରେ ଆମେ ଅଭିଯୋଗ କରିଛୁ। ମଣ୍ଡିରେ ସାଧାରଣତଃ ଭାବରେ ମଣ୍ଡିରେ ଯାହା ସହଯୋଗ କରିବା କଥା, ତାଙ୍କୁ ଧାନ ରଖିବାର ସୁବିଧା କରାଇବା ଏବଂ ଧାନ ଯେଉଁମାନେ ଚାଷୀମାନେ ନେଇକି ଯାଉଛନ୍ତି ତାଙ୍କର ରହିବା ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଏହିସବୁ ବ୍ୟବସ୍ଥା ନାହିଁ ଏବଂ କଟନୀ ଛଟନୀ ଜୋରଦାର ମନ ଇଚ୍ଛା ଚାଲୁଛନ୍ତି। ଏବଂ ଏଠି ସରକାର ଏବଂ ଦଲାଲମାନେ, ସରକାର ପ୍ରାୟୋଜିତ ଦଲାଲ ଏବଂ ସରକାରଙ୍କର ଯେଉଁ ମନ୍ତ୍ରୀ ଅଫିସରମାନେ, ସେମାନେ ମିଶିକି ଚାଷୀମାନଙ୍କୁ ଲୁଟୁଛନ୍ତି। ଆମେ ଆଜି ଏଇ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ ଅଫିସରେ ଆମେ ଦାବିପତ୍ର ଦେଉଛୁ, ଶୀଘ୍ର ମଣ୍ଡି ଖୋଲି ଚାଷୀ ଭାଇମାନଙ୍କର ଧାନ, ସଂଗୃହୀତ ଧାନକୁ ଶୀଘ୍ର ସେମାନେ କିଣନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।